ଏଇଟା ତ ନୀତି ନିୟମ ଅନୁସାରେ ଜଣେ 2 ବର୍ଷ 2.5 ବର୍ଷ ଜଣେ ସାର୍ ଏଠି ରହିଥିଲେ। ତାଙ୍କର ଆଦର୍ଶ, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କର ଶାନ୍ତି ଶୃଙ୍ଖଳା, ତାଙ୍କର ଶିକ୍ଷାଦାନ ବହୁତ ଉଚ୍ଚକୋଟୀର ଥିଲା। ସେଇଥିପାଇଁ ଗ୍ରାମବାସୀମାନେ ସାର୍ଙ୍କ ଉପରେ ବହୁତ ଖୁସି। ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କରାଗଲା। ଏଥିପାଇଁ ଗ୍ରାମରେ ସମସ୍ତ ଲୋକମାନେ, ଅଭିଭାବକ, ଗାର୍ଡ଼ିଆନ୍ ମାନେ ସମସ୍ତେ ଆସି ତାଙ୍କୁ ଖୁସିରେ ବିଦାୟ ଦେଇଛନ୍ତି।
ଆମ ବିଦ୍ୟାଳୟରେ ଶ୍ରୀଯୁକ୍ତ ସରୋଜ ଚନ୍ଦ୍ର ବିଶ୍ୱାଳ ସାର୍ ଆମ ବିଦ୍ୟାଳୟର ଜଣେ ଭଲ ଇଂରାଜୀ ଶିକ୍ଷକ ଥିଲେ। ସେ କିନ୍ତୁ ଆଜି ଅବସରପ୍ରାପ୍ତ ହୋଇଗଲେଣି। ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ତାଙ୍କୁ ସମ୍ବୋଧିତ କରାଯାଇ ତାଙ୍କୁ ଅବସରପ୍ରାପ୍ତ ବୋଲି ଘୋଷଣା କରାଯାଇଛି। ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି। ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେଥିପାଇଁ ସେ ପ୍ରତ୍ୟେକ ପିଲାଙ୍କୁ ଭଲ ନିଜ ପୁଅ ବୋଲି ଭଲ ପାଆନ୍ତି। ପୁଅ, ଝିଅ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେ ନିଜରୁ ଅଧିକ ଭଲ ପାଆନ୍ତି। ସେ ଅନ୍ୟଙ୍କର ଦୁଃଖରେ ଦୁଃଖିତ ହୁଅନ୍ତି ଓ ଅନ୍ୟଙ୍କର ସୁଖରେ ସୁଖ ଅନୁଭବ କରନ୍ତି। ସେଥିପାଇଁ ଆମେ ତାଙ୍କୁ ଏହି ଦିବସରେ ଅବସରପ୍ରାପ୍ତ ହୋଇଥିବାରୁ ଆମେ ତାଙ୍କୁ ବିଦାୟ ଦେଉଛୁ। କାଲିଠୁ ଆମେ ତାଙ୍କୁ ଆଉ ସ୍କୁଲରେ ଦେଖିପାରିବୁ ନାହିଁ। ସେଥିପାଇଁ ଆମେ ଦୁଃଖ ଅନୁଭବ କରୁଛୁ।
ପ୍ରସେସନରେ ବହୁ ସଂଖ୍ୟକ ପିଲା, ପାଖାପାଖି 700 800ରୁ ଉର୍ଦ୍ଧ୍ୱ ପିଲାମାନେ ଆସୁଥିଲେ। ପ୍ରସେସନ କରିକି ତାଙ୍କୁ ଅଣାଗଲା। ପ୍ରସେସନ କରିକି ମଧ୍ୟ ତାଙ୍କୁ ଆମେ ଛାଡ଼ିବୁ, ଗାଡ଼ି ରହିଛି ସବୁକିଛି। ପ୍ରାୟ ହଜାର ହଜାର ପିଲା ତାଙ୍କ ମେଳରେ ଯିବେ, ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବାକୁ ଯିବେ।
ହଁ, ମୋର ପ୍ରତିକ୍ରିୟା, ମୁଁ ବହୁତ ଦୁଃଖିତ ଆଉ ଦୁଃଖ, ମୋ ମନରେ ଦୁଃଖ ଅଛି। କାରଣ ଦୀର୍ଘ ଏଠି 2.5 ବର୍ଷ ଧରିକି ମୁଁ କାର୍ଯ୍ୟରତ କାର୍ଯ୍ୟ କରିଥିଲି ପ୍ରଧାନ ଶିକ୍ଷକ ହିସାବରେ ଏବଂ ତା ପୂର୍ବରୁ ମଧ୍ୟ ମୋର ଟୋଟାଲ ହେଲା 32 ବର୍ଷ 2 ମାସ ହେଲା। ସେ ବିଷୟରେ ମୁଁ ମଧ୍ୟ ଶିକ୍ଷାଦାନ କରୁଥିଲି। କୁନି କୁନି ଛୁଆମାନଙ୍କର ଯେଉଁ ମୁହଁକୁ ଦେଖିକି ଏବଂ ସେମାନଙ୍କୁ ଶିକ୍ଷାଦାନ କରିକି ଯେଉଁ ଆନନ୍ଦ ପାଉଥିଲି, ଏ 28/2/2023 ଠାରୁ ମୁଁ ମଧ୍ୟ ଆଉ ସେଗୁଡ଼ାକ ପାଇବି ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 60 ବର୍ଷ ପରେ ମଧ୍ୟ ଅବସର ନେବାକୁ ପଡ଼ିବ। ତେଣୁ ମୋର ଦୀର୍ଘ ଜୀବନ ତ 32 ବର୍ଷ 2 ମାସ ମୁଁ ଚାକିରି କଲି। ଆ ଭିତରେ ମୋର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବି, ସେଇଟା ମୋର ଦୁଃଖ ଏବଂ ଅନୁତାପର ବିଷୟ। କିଭଳି ଭାବରେ ମୁଁ କଟେଇବି, କାରଣ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କ ଗହଣରେ ମୁଁ ଯେଉଁ ସମୟଟା କଟଉଥିଲି, ମୋ ସମୟଟା ଜଣାପଡ଼ୁନଥିଲା। ତେଣୁ ଏବେ ମୁଁ 28/2/2023 ପରେ କିଭଳି ଭାବରେ ସମୟଟା କଟେଇବି, ସେଇଟା ମୋ ପାଇଁ ଅତି ଦୁଃଖର ବିଷୟ। ହଁ, ଆଜି ଗାଁରେ ଆମର ଯେଉଁ 2 ବର୍ଷ 2.5 ବର୍ଷ ରହିଲି, ଏ ଗାଁର ପିତାମାତା ମାନେ ପିଲାମାନଙ୍କର ବାପା ମା ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଥିଲେ। ଏ ଗାଁର ଶେଷ ମୁଣ୍ଡରୁ ମଧ୍ୟ ମୋତେ ବ୍ୟାଣ୍ଡ ପାର୍ଟି ସହ ବହୁତ ଶୋଭାଯାତ୍ରାରେ ମଧ୍ୟ ଆମନ୍ତ୍ରଣ କରିଥିଲେ ରଙ୍ଗବତୀ ଗ୍ରାମର ପିତାମାତାମାନେ, ଅଭିଭାବକମାନେ ଏବଂ କମିଟି ମେମ୍ବରମାନେ ତଥା ଆମର ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମଧ୍ୟ ଯାଇକି ମୋତେ ମାନେ ଶୋଭାଯାତ୍ରାରେ ମୋତେ ଆଲିଙ୍ଗନ କରିଥିଲେ, ମାନେ ଶୋଭାଯାତ୍ରାରେ ମୋତେ ଆଣିଥିଲେ। ତେଣୁ ମୁଁ ବହୁତ ଦୁଃଖ ଭିତରେ ମଧ୍ୟ ମୋତେ ଖୁସି ବାଣ୍ଟିବାକୁ ପଡ଼ିବ। ତେଣୁ ମୁଁ ଏତିକି ଆଶା କରୁଛି ଜଗନ୍ନାଥଙ୍କ ପାଖରେ, ମୋର ପରବର୍ତ୍ତୀ ଜୀବନ କିଭଳି ଭାବରେ କଟିବ। ତେଣୁ ସରକାର ନିୟମକୁ ତ ମୋତେ ମାନିବାକୁ ପଡ଼ିବ। ତେଣୁ ପିଲାମାନଙ୍କ ଭିତରେ ଯେଉଁ ଆନନ୍ଦ ମୁଁ ବାଣ୍ଟୁଥିଲି, ଆଉ ତ ସେଇଟାକୁ ବାଣ୍ଟିବାକୁ ପଡ଼ିବ ନାହିଁ। ତେଣୁ ଯେଉଁ ବାପା ମା' ମାନେ ଯେଉଁ ଅଛନ୍ତି, ସେମାନେ ମୋ ଉପରେ ବହୁତ ଖୁସି।